ହେଉଛି ଜୁକିପାଲି ସରପଞ୍ଚ ଶ୍ରୀମତୀ ସବିତା ସାହୁ। ଦେଖନ୍ତୁ ଆଜ୍ଞା, ଏ ଯେ ଆମର ବର୍ଦ୍ଧନମାଲର ଏଇଟା ବଡ଼କଟା ଏ, ଯେନ୍ଟାକି ଦୀର୍ଘ 2 ବର୍ଷ ହେଲା ଏଇଟା ତାର ମାନେ ବର୍ଷା ଲଗାଣ ବର୍ଷାରେ ହିଡ଼ଟା ଭୁଷୁଡ଼ି ଯାଇଥିଲା ଆଉ ମାନେ ପଡ଼ିଥିଲା ଏନ୍ତା ଅବସ୍ଥାରେ। ତ ଏମାନେ ଚାଷୀମାନଙ୍କର ବାଲି ପାଟି ହେଇଯାଇଥିଲା, ବାଲି ଚର ହେଇଯାଇଛେ, 9ଟା ଚାଷୀର ପୁରା ନଦୀ ହେଇଯାଇଛି। ତ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଇନୁ ଯେନ୍ କାମଟା ହେବା, ମାନେ ବିଡ଼ିଓ କେ, ତହସିଲଦାର କେ, କଲେକ୍ଟର କେ ସମସ୍ତଙ୍କୁ ଆନିକରି ବନ୍ଦକେ ମୁଁ ଦେଖେଇଥିଲି। ତ ସେତେବେଳେ ମନୀଷା ବାନାର୍ଜୀ କଲେକ୍ଟର ବି ମ୍ୟାଡ଼ାମ୍ ଥିଲେ, ସେ ବି ଭଲ ଭାବେ ଜାଣିଥିଲେ। ସୌଦାକର କୁମ୍ଭାର ଥିଲେ ସବ୍ କଲେକ୍ଟର, ସେ ବି ଭଲ ଭାବେ ଜାଣିଥିଲେ। ତ ସମସ୍ତେ ଲାଗିକରି ଏ କାମଟା ଅଣା ହେଇଥିଲା। ଏଇଟା WDC କାମ ଏ 10 ଲକ୍ଷର। ଆଉ ଏଇଟା ତାର ମାନେ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଏଇ କାମ କରିବେ, ଫାର୍ଷ୍ଟ ତାଙ୍କର ବେଲ୍ ଉଠାବେ, ଦେନ୍ କାମଟା ଷ୍ଟାର୍ଟ କରାହେବା ବୋଲି। ତ ଇନୁ ସେ ମତିରାମ ସାହୁ, ବ୍ଲକ ଚ୍ୟାରମେନ ମତିରାମ ସାହୁ କାମକେ ବିକି କରି ସେ ଗୁଣ୍ଡାଗର୍ଦି ଲଗେଇ କରି ଠିକାଦାରମାନଙ୍କୁ ଇନକେ ପଠେଇଥିଲା କାମ କରବାର୍ ଲାଗି। ଚାଷୀମାନେ ସେମାନଙ୍କୁ କହିଲେ କି ଫାର୍ଷ୍ଟ ବେଲ୍ ଉଠ, ଦେନ୍ କାମଟା ଷ୍ଟାର୍ଟ କରବ ବୋଲି। ତ ସେମାନେ ଆମର ଲାଭ ନି ହୁଏ ବୋଲିକିରି ପଲେଇ ଗଲି। ଆଉ ତେରୁ ବରଷ ବରଷ ଏଇ କାମଟା ପଡ଼ି ରହିଲା। ଗୋଟେ ବର୍ଷ ମୋର୍ ଘରକେ ଦୌଡ଼ିଲା ପରେ ଚାଷୀମାନେ ବହୁତ ହିନ୍ତି ବିନ୍ତି ହେଲା ପରେ କାମଟା ମୁଇଁ ଠିକ୍ ଅଛେ ବୋଲି ଚାଷୀମାନେ କରୁଥିଲେ। ଆଉ ସେ ଗାଁ ବାଲେ ମିଶିକରି, ୱାର୍ଡ଼ ମେମ୍ବର ମିଶିକରି ସମସ୍ତେ କହୁଥିଲେ ମୋତେ କୋଅପରେସନ୍ କରିବେ ବୋଲେ ମୁଇଁ ଫାଇନାନ୍ସିଆଲି, ଫିଜିକାଲି ମୁଇଁ ତାହାକୁ ସପୋର୍ଟ କରୁଛେଁ। ତ ଯେତେବେଲେ କାମ ଷ୍ଟାର୍ଟ ହେଲା, ସେ ମତିରାମ ସାହୁ ପୁଣି ସେ ଗୁଣ୍ଡାଗର୍ଦି ସେ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକରି ଗୋଟେ ଚାଷୀକେ ଏନ୍ତା ମାଡ଼ ମାରିଛନ୍ ଯେ ଆକ୍ରୋଶମୂଳକ ଯେନ୍ ମାନେ ଆକ୍ରମଣ କରିଛନ୍। ସେ ଏବେ ବୁର୍ଲା ହସ୍ପିଟାଲାଇଜ୍ ହଉଛନ୍, ହସ୍ପିଟାଲରେ ଅଛନ୍। ତ ସେ ମୃତ୍ୟୁ ସହ ଲଢ଼େଇ କରୁଛନ୍। ତ ଏତେ ହେଲା ସତ୍ତ୍ୱେ ବି ସେ ଫେର୍ ବି ନି ମାନବା। ପୁଣି ସେ ତାଙ୍କର ଗୁଣ୍ଡାଗର୍ଦି ଦାଦାଗିରି ଚଲେଇଛନ୍। ଆଉ ସେ SP କେ, ମାନେ କଲେକ୍ଟର କେ, BDO କେ, JE କେ, IIC କେ ସମସ୍ତଙ୍କୁ ଏତେ ଜୋରରେ ପ୍ରେସର ଦଉଛନ୍ ଯେ କାମ ବନ୍ଦ କର, ବନ୍ଦ କର ବୋଲିକି ସେନୁ ଫୋନ୍ ଆସୁଛେ। ତ କେ ହେଲେ ବନ୍ଦ କରାଯିବ ଆଜ୍ଞା? ଦେଖୁନ୍, ବନ୍ଦ କେନ୍ତା ତାମାନେ ଶୁଷ୍କ ଅବସ୍ଥାରେ ପଡ଼ିଛେ। ଇନୁ ତାରମାନେ ଚରେଇ ଚିରଗୁଣ ବି ନେନ, ମାନେ 56 କୋଟି ଜୀବ ଯେନ୍ ଭଗବାନ ସୃଷ୍ଟି କରିଛେ, ଇନୁ ତ ଚରାଚର କରୁଥିବେ କେତେଟା ଜୀବ। ତ ଇନୁ ପାନି ଲେ ତରସି ଯାଉଛନ୍, ମଣିଷ ମରବାର ଉପରେ ରହିଲେନ। ତ ଏଇ ମାନଙ୍କୁ ମୁଇଁ ଦେଖିକରି, ଗାଁ ବାଲେକୁ ଦେଖିକରି କାମଟା ଷ୍ଟାର୍ଟ କରିଛେଁ। ତ ଏଇଠି କାମ ଯଦି ବନ୍ଦ ହେବା, ସେମାନେ ଆସନ୍, ମତେ ମାରି ନିଅନ୍। ମୁଇଁ ଦିନେ ଜନ୍ମ ହେଇଛେ ବୋଲେ ଦିନେ ମରମି। ତ ଏମାନେ ବିଜେପୁରର ଯେନ୍ ଗୁଟେ ଅଛେ ସଞ୍ଜୟ ପ୍ରଧାନ ଆରୁ ଗୁଟେ ଅଛେ ଆମର ମଧୁ ଖମାରୀ, ଇ ଦୁଇ ଜଣକୁ ଲଗେଇଛନ୍। ସେମାନେ ମତେ ତାରମାନେ ମାରବାର ଉପରେ ରହୁଛନ୍, ମତେ ଟାର୍ଗେଟ କରୁଛନ୍। ତ ମୁଇଁ ମରିଗଲେ ବି କିଛି ନେଇ, ମୋର୍ ପବ୍ଲିକ ଲାଗି ମୁଇଁ ମରମି। ଆଜ ସରପଞ୍ଚ ହେଇକରି ଅଛେ, ସରପଞ୍ଚ ପିରିୟଡ଼ରେ ମରିଗଲେ ବି ମତେ କିଛି ଚିନ୍ତା ନେଇ, କିନ୍ତୁ ମୋର୍ ପବ୍ଲିକର ଉପକୃତ ହନ୍, ସେ ଚାଷୀମାନଙ୍କର ବେଲଟା, ସେ ମ୍ୟାଟଟା, ଲ୍ୟାଣ୍ଡଟା ଠିକ୍ ହେଇଯାଉ ଆଉ ସେମାନେ ଫେର୍ ଚାଷ କରନ୍, ଇନୁ ପାଏନ୍ଟା ଭରି ହେଇଯାଉ ଆଉ କାମଟା ଠିକ୍ ହିସାବରେ ସକ୍ସେସ୍ ହଉ, ଏତିକି ମୋର ନିବେଦନ କରମି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ, ଆମର ଜିଲ୍ଲା ପ୍ରଶାସନକେ। ଇଥୁନ୍ ଆମର MLA sir ବି ସପୋର୍ଟ କରୁଛନ୍, MLA sir ବି ଆମର ସାଙ୍ଗେ ଅଛନ୍, ଚାଷୀମାନଙ୍କର ସାଙ୍ଗେ ଅଛନ୍।
ଯେହେତୁ ଏଠି ଗୋଟେ ଝମେଲା ପଶିଛି, ଆଗରୁ କାଣା କିଛି ଅଧିକାରୀମାନଙ୍କ ସାଙ୍ଗେ ଯୋଗାଯୋଗ କିମ୍ବା?
ହଁ, ଅଧିକାରୀମାନଙ୍କୁ ରିଟିନ୍ ଦିଆହେଇଥିଲା। BDO ସାର୍ଙ୍କୁ ଗୋଟେ ରିଟିନ୍ ଦେଇଛନ୍ ଗାଁ ବାଲେ, ଆମର କଲେକ୍ଟର ସାର୍ଙ୍କୁ ରିଟିନ୍ ଦେଇଛନ୍, IIC ସାର୍ଙ୍କୁ ଶାନ୍ତିପୂର୍ଣ୍ଣ ହିସାବରେ ପିସଫୁଲି କେନ୍ତାରେ କାମ ହେବା ସପୋର୍ଟ କରୁ, କୋଅପରେସନ୍ କରୁନ୍ ବୋଲି ଲେଖିକରି ଦେଇଛନ୍। ବାରମ୍ବାର ଯୋଗାଯୋଗ କରିଛନ୍। କଲା ସତ୍ତ୍ୱେ ବି ସେମାନେ ହେଲେ କାଁ କରିବେ ସାର୍? ଗୁଣ୍ଡାମାନେ ଯଦି ଜବରଦସ୍ତି ଯାଇ ଏଇକେ ଯଦି କହିବେ ଚାଲ ଲେଆଉଟ୍ ଦେ, ଜବରଦସ୍ତି ନହେଲେ ତୋର ହାତକେ କାଟମୁ, ଗୋଡ଼କେ କାଟମୁ ବୋଲେ ସେ ବିଚରା କାଣା କରବା? BDO ବିଚରା କାଣା କରବେ? ପ୍ରଶାସନ, ବ୍ଲକ ପ୍ରଶାସନର ଦୋଷ ନେନ, ଡିଷ୍ଟ୍ରିକ୍ଟ ପ୍ରଶାସନର ଦୋଷ ନେନ, IIC କେ ବି ସେମାନେ ଧମକି ଦଉଛନ୍। ଏତେ ଗୁଣ୍ଡା ଗର୍ଦି ଚାଲିଛେ ମତିରାମ ସାହୁର ଯେ କହି ନି ହୁଏ। କେତେବେଲେ କାହାକେ ମାରବେ ଯେ ଗୁଟେ ତ ହାଫ ମର୍ଡର କରିସାରିଲେନ, ଇନୁ କେତେଟା ମୁଡ ଯିବା ଯେ କହି ନି ହୁଏ। ହେଥିର୍ଲାଗି ଆମେ ବାଧ୍ୟ ହେଲୁ ପ୍ରେସ୍ ମିଡ଼ିଆକେ ଜଣାବାର୍ ଲାଗି। ଆର୍ ମୁଇଁ ଚାହେମି ଆପଣମାନେ ଚାଷୀମାନଙ୍କରନୁ ବି ବାଇଟ୍ ନେଇଯାଉନ୍ ଆଉ ଗାଁ ବାଲିକରନୁ ବି ନେଇଯାଉନ୍।
ଏଡ଼େ ବଡ଼ ଆନ୍ଦୋଳନ ହେଲା ପରେ ଆପଣ ପୋଲିସ ପ୍ରଶାସନକେ ଜଣେଇଛନ୍ କେ?
ପୁରା ପୋଲିସ ପ୍ରଶାସନକେ 70-80ଟା ଲେଡ଼ିଜ୍ ଯାଇକରି ସେନୁ ବସିକରି ଥାନାନୁ କୁହାହେଇଥିଲା କି ଆମକୁ ତାମାନେ ନ୍ୟାୟ ଦଉନ୍, ଆମେ କେନ୍ତା ସୁରକ୍ଷିତ ହିସାବେ କାମଟା କର୍ମୁ, ଆମର ବଣ୍ଡଟା ଆମେ ପାଇ ପାରମୁ, ଆମର ଗାଁ ସମ୍ପତ୍ତି। ଆର୍ ସେ ବିଜେପୁର ସଞ୍ଜୟ ପ୍ରଧାନ କାଁ କରି ହେବା, ମଧୁ କୁମାରୀ କାଁ କରି ହେବା, ମତିରାମ ସାହୁ କାଁ ହେଲେ ଇଣ୍ଟରଫେୟାର କରବା, ଆମର ସରପଞ୍ଚ ମ୍ୟାଡ଼ାମକେ ଆମେ ଧରିକରି କାମ କରୁଛୁଁ ବୋଲିକରି ସେମାନେ ବିନତି କରିଛନ୍ ଆମର IIC ସାର୍କେ। ଆଉ ମାନେ କହିଛନ୍ ଯଦି ନି ଶୁନବେ ବୋଲେ ଆମେ SP office ବି ଯିମୁ ବୋଲି କହିଛନ୍।
ଯୋଗେଶ୍ୱରୀ ସାଲମା।
କେନ୍ଟା?
ପ୍ରଧାନ ମାଲ।
କାଣା ଘଟଣା ହେଇଛି ଆଜି?
ଆଜି ଏଇଟା ଘଟଣା ହେଇଛେ, ଏଇଟା ଆମର ବଡ଼କଟା ଏଇଟା ଭୁସଲେଇଛେ ଯେ ଆମର ଚାଷୀମାନଙ୍କ ସବୁ କ୍ଷତି ହେଇଛେ। ଆଉ ଗାଁ ବାଲେ ବି ଗାଧବାଲେ ବହୁତ ଅସୁବିଧା ହଉଛନ୍। ଆଗରୁ 2020ରେ ଏଇଟା ଭୁସଲେଇଥିଲା ଯେ ସେଟା ଚେୟାରମ୍ୟାନ୍ କରିଥିଲେ କାମ ଯେ ସେଠି ସରପ୍ଲସ୍ ନାଇଁ ଛାଡ଼ବାର୍ ଲାଗି ସେଟା ଫେର୍ ଡବଲ୍ ଏଇଟା 23ରେ ଭୁସଲାଲା। ଭୁସଲାଲା ବେଲେ ଫେର୍ ଆସିଥିଲେ ଚେୟାରମ୍ୟାନ୍ ଏଇଟା କାମ କରବାର୍ ଲାଗି। କାମ କରବାର୍ ଲାଗି ଆସିଲେ, ଆମେ ଚାଷୀ ତାହାକୁ ମନା କରିଥିଲୁ କାମ ନାଇଁ କରବାର୍ ଲାଗି। ସେମାନେ ବାନ୍ଧୁଛନ୍, ସରପ୍ଲସ୍ ନାଇଁ ଛାଡ଼ବାର୍, ସବୁ ଫେର୍ ପାଏନ୍ ଭର୍ତ୍ତି ହଉଛେ, ଫେର୍ ଆମର୍ ନୁକସାନ ହଉଛେ। ବେଲେ ଆମେ ତାକୁ ମନା କରିଥିଲୁ, ଯଦି ତମେ କାମ କରବ ତୁମେ ଆସ, ତୁମେ ଚେୟାରମ୍ୟାନ୍କେ ଡାକ, ସେ ନିଜେ ଆସିବେ, ଆମନ କଥା ଲାଗିକରି ଆମେ ତାକୁ କାମ କରବାର୍ ଲାଗି କହେମୁ କହିଲୁ। ସେମାନେ ସେ ଯାହାକେ ଠିକା ଦେଇଥିଲେ ସେମାନେ ନାଇଁ ଡାକଲେ, ଆମେ ନାଇଁ ଡାକୁ ଚେୟାରମ୍ୟାନ୍କେ, ଆଉ ଆମେ କାମ ନାଇଁ କରିପାରୁ, ତମର ଆମର ଲାଭ ନାଇଁ ନ ତମର ବେଲ୍ ଉଠାବାର୍ ଲାଗି ବୋଲି କହିଲେ। ବେଲେ ଆମେ ବେଲ୍ ନାଇଁ ଉଠେଇ ପାର ବେଲେ ଆମେ ତାହାକୁ କାମ ନାଇଁ ଦଉ ଆଉ ଆମେ ନିଜେ କର୍ମୁ, ଆମେ କାମ ନାଇଁ କରୁ ତମକୁ ବୋଲି ଆମେ କହିଲୁ ତାହାକୁ। ବେଲେ କାମ ବନ୍ଦ କରାହେଲା ସେଦିନ। ଆଉ ଆମେ ତାପରେ ଏଇଟା ସରପଞ୍ଚକେ ଡାକିକିନା ତାକୁ ବହୁତ ରିକ୍ୱେଷ୍ଟ କରବାର ପରେ, ତାକୁ ବରଷ ବରଷ ଧରି ରିକ୍ୱେଷ୍ଟ କରିଛୁ। ତାପରେ ସେମାନେ ଆମକର କାମ କରବା ଲାଗି କହିଲୁ ଯେ ହଁ କହିଲେ। ଆଉ ଆମେ ଗାଁ ବାଲେ ମିଶିକିନା ଚାଷୀ ଆଉ ସରପଞ୍ଚକେ ଧରିକରି ଆମେ ଯେତେବେଳେ ଏଇଟା କାମ କରୁଛୁ, ସେମାନେ ଗୁଣ୍ଡାଗର୍ଦି କରି କରି ତାର ମାନେ କାମ ଅଟକାବାର୍କେ ଚାହୁଁଛନ୍। ସେମାନେ ମାଟ ପିଟ ବି କରି କରି ସେମାନେ ଜଣକର ମୁଡ଼କେ ବି ଏଇଟା ଫଟେଇ ଫୁଟା କରି ତାହାକୁ ବୁର୍ଲା ହସ୍ପିଟାଲରେ ରଖା ହେଇଛେ। ଆଉ ସେମାନେ ତାର ସତ୍ତ୍ୱେ ଏଇଟା ଏତେ ଗୁଣ୍ଡାଗର୍ଦି କରୁଛନ୍, ପୁରା ଅଟକାବାର୍କେ ହିଁ ଚାହୁଁଛନ୍ ସେମାନେ। ଆମେ ପୋଲିସ ନୁ ବି କୁହା ହେଇଛେ, ସବୁନୁ କହିଛୁ ଆମେ କାମଟା ଆମେ ନାଇଁ ଅଟକୁ, ଗାଁ ବାଲେ ସବୁ ମିଶିକିନା ଏଇଟା କର୍ମୁ ଆଉ କାମ ଆମେ କେବେ ବି ନାଇଁ ଅଟକୁ ଆଜ୍ଞା।
ଯେନ୍ ଲୋକମାନେ ଦେଖୁନ୍, ତାଙ୍କ ନାଁ କାଣା କହିପାରିବେ?
ହଁ, ଚେୟାରମ୍ୟାନ୍ ଆଜ୍ଞା, ଏଇଟା ମତିରାମ ସାହୁ ଏଇଟା କରିଛନ୍। ସେମାନେ ଗୁଣ୍ଡା ଲଗଉଛନ୍ ଆଉ କାମ ଅଟକାବାର୍କେ ଚେଷ୍ଟା କରୁଛନ୍।
ଏ ବନ୍ଦ
ଆଉ ନୂଆପାଲିର ଆଜ୍ଞା ଖତୁରାମ ତାଣ୍ଡି ଅଛନ୍, ସେମାନେ ବହୁତ ଚେଷ୍ଟା କରୁଛନ୍ ଯେ ସେ କାମଟା ନାଇଁ ହଉ ବୋଲି। ତାକର ଇନୁ କିଛି ନାଇନ ଆଜ୍ଞା, ତାକର ଇନୁ କିଛି ବି ନାଇନ। ସେମାନେ ଗାଧବାର୍ ଲୋକ ଗାଧବେ, ତଥାପି ବି ସେମାନେ ନା ଚାହବା ଯେ କାମଟା ହଉ ବୋଲି। ଏଠାନେ ଆଜ୍ଞା ଆମ ଚାଷୀ ମାନଙ୍କର ସବୁ ଏଇଟା 10 ବା 15 ଏକର ହେବା, ସବୁ ବେଲ ପାଟି ଦେଇଛେ। ଆପଣ ଯେଉଁ ଦେଖୁନ୍, ସେଠାନେ ଏଇଟା କ୍ଷତି ହେଇଛେ। ଆମେ 5 ବରଷ ହେଲାନ ଆଜ୍ଞା ଚାଷ କରି ନା ପାରବାର୍। 2020ରେ ବସଲା ହେଲା ଯେ 23ରେ ବାନ୍ଧିଲେ ଆଜ୍ଞା, 23ରେ ବାନ୍ଧିଲେ ଯେ ଫେର ଏନ୍ତା ହିସାବେ ବାନ୍ଧିଲେ, ଫେର 23ରେ ବସଲା ହେଲା, ଏଇଟା 25 ହେଲାନ, 25 ହେଲାନ, ଏ ପର୍ଯ୍ୟନ୍ତ କିହେ ବି ଆସିଲେ ନାଇଁ ଆଜ୍ଞା ଏଇଠାନୁ ବାନ୍ଧମୁ ବୋଲି କରି। ଆଉ ଯେତେବେଲେ ଆମେ ନିଜେ ବାନ୍ଧମୁ ବୋଲି କହିଲୁ, ସେଟାକେ ବି ଅଟକାବାର୍କେ ଚେଷ୍ଟା କରୁଛନ୍। ଏଇଟା ମତିରାମ ସାହୁ ଅଟକାବାରେ ଚେଷ୍ଟା କରୁଛନ୍। ଆଉ ଗୁଣ୍ଡା ଗର୍ଦି ଏତେ ହିସାବରେ କଲେ ମାର ପିଟ କେ ବି ଗଲାନ ଆଜ୍ଞା କଥା। ଆଉ ହସ୍ପିଟାଲରେ ବି ଅଛନ୍, ମାରିଦେବାର୍ କେ ଏଇଟା ଥିଲେ ଯେ ସେମାନେ ପଡ଼ିଛନ୍, ତାହେଲେ ଯିବେ କି ନିବେ ଆଜ୍ଞା କିଏ ଜାନେ, କହି ନା ହୁଏ।
ଆପଣଙ୍କର ଦାବିଟା କାଣା?
ଆମର ଦାବିଟା ଏଇଟା ଆଜ୍ଞା ଯେ ଆମେ କେନ୍ତା କାମ କରମୁ, ଆମର କାମ ନାଇଁ ଅଟକଉନ୍, କ୍ଷତିପୂରଣ ତ ଇଏ କିଛି ନାଇଁ, ଫିର ବି ସେ ଆମେ ଯେନ୍ଟା କରୁଛୁ ନିଜେ ସେଟାକେ ବି ଆଜ୍ଞା ଅଟକାବାର୍କେ ଚେଷ୍ଟା କରୁଛୁ।
ନାଁ ହଉଛେ କୈବର୍ତ୍ତ ବେହେରା। ମୁଁ ଜୁଖିପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆରୁ ଆମର ଏ ଯେ ଝମଲାଟା ଚାଲିଛେ, ଇହାଦେ ଝମଲାଟା ବୋଲେ ସବୁଥିର ଝମଲା ଏଇଟା ମତିରାମ ସାହୁ ଯେନ୍ ତାନେ ଇହାଦେ ଆମର ବ୍ଲକ ଚ୍ୟାରମେନ୍ ଅଛି, ସେ ସବୁ ଝମଲା କରୁଛେ। କାଏଁ ଥିଲେ କରୁଛେ? ତାର ଖାଲି ଲାଭ ପାଇଁ ମୁଇଁ ଠିକା କାମ କଲେ ବୋଲି। ଗାଁ ବୁଡ଼ି ଯାଉ, ଗାଁ ମରିଯାଉ, ଚାଷୀ ମରିଯାଉ, ଇ ସବେ ମଲେ ବି ମୋର୍ କିଛି ଲୋଭ ନେନ। ମୋର୍ ଲୋଭ ଅଛି ଠିକା ପକା କର୍ମି, କେନ୍ତା ପଇସା ଗଲାବି। ଏଇଟା ହଉଛେ ମତିରାମ ସାହୁର କାମ। ଯେତେବେଲେ ଗୋଟେ ବନ୍ଧଟା ଭୁଷୁଡ଼ି ନେଲା, ତାମାନେ ଆମର ଲକଡାଉନର ଆଗରୁ ବେଲେ ଆମେ ଗୋଟେ ମିଟିଂ କରିଥିଲୁ ଆର୍ ଗାଁରେ ମୁଇଁ ସମ୍ପୂର୍ଣ୍ଣ ଦସ୍ତଖତ କରିଥିଲି ଯେ କୈବର୍ତ୍ତ ବେହେରା ବନ୍ଦର ଠିକା କାମ କରିବେ ବୋଲିକରି। ଯେ ପୂର୍ବତନ ସରପଞ୍ଚ ଅଛନ୍, ସେ ଆଜ୍ଞା ଠିକା କାମ କରିବେ ଆର୍ ସେ ଆଜ୍ଞା କଲେ କୌଣସି ଲାଭ ଲବ୍ଧି କିଛି ନି କରନ୍ ଆର୍ ଭଲ୍ କରି ତାମାନେ କାମ କରିବେ ବୋଲେ ଗୁରୁତ୍ୱ ଦିନ ଆମର ତାମାନେ ବନ୍ଧା ବନ୍ଧି ଯେନ୍ଟା ହେବା ନେଇ ଭୁଷଲେ ଆର୍ ଭଲ୍ କରି ରହେବା ବୋଲିକରି ଗାଁ ଥିନ୍ ଗୋଟେ ଦସ୍ତଖତ କରିଥିଲି। ମାଇଜି ଟୁକେଲ ମନୁଷ ପିଲା ଯାହା ଯାହା ଅଛନ୍ ସମସ୍ତେ ଦସ୍ତଖତ ଦେଇଥିଲେ। ଆର୍ ସେ ଦସ୍ତଖତଟା ନେଇକି ମୁଇଁ କଲେକ୍ଟର ନେ ଦେଇଥିଲି, ବିଡ଼ିଓ ନେ ଦେଇଥିଲି, ଆମର ଓଭରସିୟର ନେ ଦେଇଥିଲି। ଆଉ ସମସ୍ତଙ୍କୁ ଦେଇକରି ଯେତେବେଲେ ମୁଇଁ ଆସିଲି ଗାଁନୁ, ଆମର ତାମାନେ ଯେନ୍ ମତିରାମର ଲୋକମାନେ ଅଛନ୍, ସେମାନେ ବି ବୋଇଲେ, ଠିକ୍ ଅଛି ବୋ, ତୁଇ କାମ କଲେ ଆମେ କୌଣସି ଅବଜେକ୍ସନ୍ ନି କରୁ ବୋଇଲେ। କାମଟା ଯେତେବେଲେ ଆରମ୍ଭ ହେଲା, ଯେତେବେଲେ ଗାଡ଼ କୁଡ଼ଲୁ, ଗାଡ଼ କୁଡ଼ଲା ବେଲକେ ସେମାନେ ସାଙ୍ଗେ ସାଙ୍ଗେ ସେ ମତିରାମ ଆସିଲା। ଇନ ମତିରାମ ତାମାନେ ବନ୍ଦ ଆରରେ ଥାଏ ଆର୍ କାଣା ଦେଖୁଛ, ମାର ହୋଇ ତାକୁ ପିଟି ବସ ବୋଇଲା। ତାର ଚାରି ପାଞ୍ଚ ଲୋକ ଆଇଲେ ଆର୍ ଆମର ସାଙ୍ଗେ ମାର ଲଢ଼ଲି। ମାଡ଼ ଲଢ଼ଲେ ଯେତେବେଲେ ଆମେ ମାର ଲଢ଼ି ନି ପାରୁ ବାବୁ, ଆମେ ଏଠି ଠିକା ପକା ପଇସା ଖାଇବାର ନାଇଁ ବୋଲିକରି ଆମେ ସିଧା ପଲେଇ ଗଲୁ। ପଲେଇ ଗଲୁ। ସେତ୍କି ଦିନୁ କାମଟା ଯେତେବେଲେ ଆରମ୍ଭ କର୍ମୁ ବୋଇଲେ କି ସେମାନେ ଆସୁଛନ୍ ଆର୍ ମାର ଗାଲି ହଉଛନ୍। ଆର୍ ବନ୍ଦର ଯେତେବେଲେ ଭୁସଲେଇଛେ ବି, ବନ୍ଦ କଟାରେ ବି କୌଣସି ସୁବିଧା ନାହିଁ। ଆର୍ ବନ୍ଦ ଏଡ଼କି ଏରିଆ ଆମେ ଗାଧବାର୍ ଲାଗି ପାଧବାର୍ ଲାଗି କିଛି ଅସୁବିଧା ତାମାନେ ବହୁତ ହଉଛେ। କଲା ଆଉ କୌଶିକ ବଗର୍ତ୍ତି ଆର୍ ବାବୁ ଆମେ କାମ କରୁଛୁ ବୋଲି କାମ ଆରମ୍ଭ କଲା କି ସେ ତାଙ୍କର ଲୋକକୁ ସେ ପଠେଇକିରି ମତିରାମ ସାହୁ ମାଡ଼ କରାଲା ଆର୍ ସେ ତାକୁ ପିଟିଛେ ଆର୍ ପିଟି କରି ମୁଡ଼ ଫାଟି ନେଇଛେ। ସେ ଲୋକଟା ଯାଇକରି ବୁର୍ଲା ନ ପଡ଼ିଛେ। ବୁର୍ଲା ନ ବି କିଏ ଜାନେ, ଡାକ୍ତର ମାନେ ଆଶା ନେନ କାଣା ହେବା ଯେ ବୋଲୁଛନ୍। ବେଲେ ସେ ବଞ୍ଚିଲେ ତ ଭଲ୍, ନି ବଞ୍ଚିଲେ କାଣା ହେବା କହି ନି ଆଜ୍ଞା। ବେଲେ ଇଥିରେ କେନ୍ତା କରି ତାମାନେ ସରକାରକେ ଆମେ ତାମାନେ ପୋଲିସ, କଲେକ୍ଟର, ଆମର ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଜଣାଉଛୁଁ। ଗାଁ ତରଫରୁ ତାମାନେ ମୁଇଁ ଅନୁରୋଧ କରୁଛେଁ ଯେ ସେ କୌଶିକ ବଗର୍ତ୍ତିକେ ଅନ୍ କରି ଦେଖୁନ୍ ଆର୍ ସେନକେ ଯାଇକରି ବି ତାମାନେ ଏଇଟା କରୁନ୍ ଆର୍ ବନ୍ଦ କାମଟା ଆମର ଭଲ୍ ହଉନ୍। ଆର୍ ଯେନ୍ ମତିରାମ ଲୋକ ଆସିକରି ନ ଯେନ୍ ଝମଲାପାତି କରବାର୍ ଲାଗି ଚାହୁଁଛନ୍, ପୋଲିସ ପାତି, ଏସ୍ପି, ଡିଏସ୍ପି ସମସ୍ତେ ଆସିକରି ଟିକେ ଆମେ ତାମାନେ କୌଣସି ଅବଜେକ୍ସନ୍ କଲେ କି ସାଙ୍ଗେ ସାଙ୍ଗେ ତାକୁ ବାନ୍ଧିକରି ଆରେଷ୍ଟ କରିକି ନଉନ୍ ଆର୍ ଗାଁରେ କୌଣସି ବାଧା ବିଘ୍ନ ନେଇ ହଉ।